ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ୱପ୍ନର ବିଦ୍ୟାଳୟ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ 1869 ମସିହାରେ ପ୍ରତିଷ୍ଠା ହୋଇଥିଲା। 1873 ମସିହାରେ ମାନ୍ୟତା ପାଇଥିଲା, ଯେଉଁ ବିଦ୍ୟାଳୟ ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ଭାବରେ ଗଢ଼ା ହୋଇଥିଲା। ଓଡ଼ିଶାର ମାତୃଜାତି କିପରି ଶିକ୍ଷିତ ହେବେ ଏବଂ ମାତୃଜାତି ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେବ, ପରିବାର ଶିକ୍ଷିତ ହେଲେ ଦେଶର ଉନ୍ନତି ହେବ, ଏଥିପାଇଁ ସେ ସମୟରେ ମଧୁସୂଦନ ଦାସ ଏପରି ଏକ ବିଦ୍ୟାଳୟ ଗଢ଼ିବା ପାଇଁ ମନସ୍ଥ କରିଥିଲେ। ଆଜି ତାର 150 ବର୍ଷ ପୂର୍ତ୍ତି ଉତ୍ସବ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ରୀ ସଂସଦ ଦ୍ୱାରା ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ଏତଦ୍ ସହିତ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଛାତ୍ରୀମାନେ ଏବଂ ପୁରାତନ ଛାତ୍ରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିବା ସହିତ ନିଜ ଅତୀତରେ ଏହି ବିଦ୍ୟାଳୟରେ ଲୁଚିଥିବା ସ୍ମୃତିକୁ ମନେ ପକାଇ ସାଙ୍ଗ ମେଳରେ ପରସ୍ପର ଭାବାବେଗ ବାଣ୍ଟୁଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ ଯେ ପୁରୀ ଶ୍ରୀମନ୍ଦିର ଯେପରି ତୀର୍ଥସ୍ଥାନ, ଏହି ବିଦ୍ୟାଳୟ ସେପରି ଏକ ତୀର୍ଥସ୍ଥାନ ହେବ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।